ଦେଖୁନ୍, ଆଜି RI ପୋଷ୍ଟର ଆପ୍ଲାଏ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍। ଫାର୍ଷ୍ଟ osssc.gov.in ୱେବସାଇଟ୍କେ ଯିବେ। ତାପରେ ଏନ୍ତା ୱେବସାଇଟ୍ ଓପନ୍ ହେଇଯିବା। ତାପରେ ଦେଖୁନ୍, ଇନ ଲଗ୍ଇନ୍ ଅଛେ, ଆପ୍ଲାଏ ଅନଲାଇନ୍ ଅଛେ। ଆପଣମାନେ ଯଦି ଆଗରୁ ରେଜିଷ୍ଟର କରିଛନ୍ ବୋଲେ ଲଗ୍ଇନ୍ ନ କ୍ଲିକ୍ କରିବେ, ଆପ୍ଲାଏ ଅନଲାଇନ୍ ବି କ୍ଲିକ୍ କରିପାରନ୍। ଓକେ ଫ୍ରେଣ୍ଡସ୍, ଆପ୍ଲାଏ ଅନଲାଇନ୍ କ୍ଲିକ୍ କର୍ମା, ନୂଆ ଅନଲାଇନ୍ କଲେ। ଓକେ, ଦେନ୍ ଏନ୍ତା ରେଭିନ୍ୟୁ ଇନ୍ସପେକ୍ଟର ପୁରା ମାନେ ଏଇଟା ଆଡ଼ଭର୍ଟାଇଜ୍ ନମ୍ବର, ପୋଷ୍ଟ ନେମ୍ ସବୁ ବାହାରି ଯିବା। ତାପରେ ଇନ ଅଛନ୍, ଦେଖୁନ୍, ରାଇଟ୍ ସାଇଡ଼୍ରେ ଅଛେ register user and new user ଅଛି। ଆମେ ଯଦି ରେଜିଷ୍ଟର ଆଗରୁ କରିଛୁ, ଅଲଗା ପୋଷ୍ଟ କେବେ କେବେ ଆପ୍ଲାଏ କରିଛୁ OSSSCରେ ବୋଲେ ରେଜିଷ୍ଟର ୟୁଜର୍ ନ କ୍ଲିକ୍ କର୍ମା, ଆଉ ଯଦି ନୂଆ କରି ଆମେ ଯଦି ଆପ୍ଲାଏ କରୁଛୁ ବୋଲେ ନ୍ୟୁ ୟୁଜର୍ ନ କ୍ଲିକ୍ କର୍ମା। ଓକେ ଫ୍ରେଣ୍ଡସ୍, ନ୍ୟୁ ୟୁଜର୍ ନ ମୁଁ କ୍ଲିକ୍ କଲି। ନ୍ୟୁ ୟୁଜର୍ ନ କ୍ଲିକ୍ କଲା ପରେ ଦେଖୁନ୍, ତଲକେ ଗୋଟେ ହଉଛେ, ଦେଖୁନ୍, ଇନଷ୍ଟ୍ରକ୍ସନ୍ ହଉଛେ, ହେଲା। ଇନଷ୍ଟ୍ରକ୍ସନ୍ ପଢ଼ବେ, how to apply, କେତେ କେବି କାଣା ସବୁ ଲିଖା ହେଇଛେ, JPG form, ଆମର ସିଗ୍ନେଚର୍ କେତେ କେବି ଲାଗ୍ବା, ଫଟୋ କେତେ କେବି ଲାଗ୍ବା, ହେଲା। ଦେନ୍ ପୁରା ଲାଷ୍ଟକେ ଆସବେ। ପୁରା ଲାଷ୍ଟକେ ଆଇଲା ପରେ ଦେଖୁନ୍, ଇନ ୟେଲୋ କଲର୍, ଗ୍ରୀନ୍ କଲର୍ ଅଛି। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍କେ କ୍ଲିକ୍ କରିବେ। Okay friends, green colour, proceed to registration click କରିବେ। କ୍ଲିକ୍ କଲା ପରେ important, please read and remember ଅଛି, ଓକେ ମାରବେ ଏଇଟା। ଓକେ କଲା ପରେ ନା, ଓକେ କଲା ପରେ ଦେଖୁନ୍, ଏନ୍ତା ଆମର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ମାଗବା। ଆପଣମାନେ ଆପଣମାନଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଦେବେ ଆଉ କ୍ୟାପଚା ଫିଲ୍ଅପ୍ କରିଦେବେ, ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ତାପରେ ଏନ୍ତା ଆସିଯିବା। ଦେଖୁନ୍, OTPଟେ ଆସିବ। OTP, ତାପରେ ଇମେଲ୍ IDରେ OTP message ହେଇଯିବା ଆପଣଙ୍କ ମୋବାଇଲ୍ ମାନଙ୍କର। OTP ସବୁ ଟାଇପ୍ କରିବେ ଆଉ ନେକ୍ସଟ ଠାନେ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ନେକ୍ସଟ ନ କ୍ଲିକ୍ କଲା ପରେ ଏନ୍ତା ଆସିଯିବା, ହେଲା। ତାପରେ ଆପଣ ତଲକେ ଯିବେ, ତଲକେ ଯିବେ, ତଲକେ ଯିବେ। ତାପରେ ଇନ ଦେଖୁନ୍, "Are you presently being debarred by any union state service selection" ବୋଲଛି, ଏଟା ନୋ କରିବେ, ହେଲା। ଦେନ୍ ଠିକ୍ which all you can perform in Odia language, speak Odia click କରିବେ, read Odia click କରିବେ ଆଉ ରାଇଟ୍ ଓଡ଼ିଆ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ସବୁ ତାରମାନେ ଆମେ ତିନିଟା କହିକି ଜାଣସୁ, ଲେଖି ଜାଣସୁ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ଯେନ୍ ଅଛେ, ପାସ୍ ତ ମିଡ଼ିଲ୍ ଇଂଲିଶ, ଯେନ୍ ଯେ ଯେନ୍ଟା ପାସ୍ କରିଥିବେ, ଯେନ୍ ଧରୁନ୍ ମନେ କରୁନ୍ ଆପଣ ମେଟ୍ରିକ୍ କ୍ଲାସ୍ ଓଡ଼ିଆ ମିଡ଼ିୟମରେ ପାସ୍ କରିଛନ୍ତି ବୋଲେ ମେଟ୍ରିକୁଲେସନ୍ରେ କ୍ଲିକ୍ କରିବେ। ଆଉ ମିଡ଼ିଲ୍ ଇଂଲିଶ ଯଦି 7 କ୍ଲାସ୍ ଯାକ ପାସ୍ କରିଛନ୍ତି ବୋଲେ 7 କ୍ଲାସ୍ ତାର ଉପରେ ଏଇଟା ବି ଯେନ୍ଟା ତାମାନେ ପାସ୍ କରିଛନ୍ତି ସେଟା କ୍ଲିକ୍ କରିବେ। ମୁଇଁ ଧରୁନ୍ ମେଟ୍ରିକୁଲେସନ୍ରେ କ୍ଲିକ୍ କଲି। ଓକେ ଫ୍ରେଣ୍ଡସ୍, ଦେନ୍ ଇନୁ ଆପଣଙ୍କର ଗୋଟେ ୟୁଜର୍ ନେମ୍ଟେ ବନାବେ, ଯେନ୍ଟାକି ମୁଇଁ ମୋର୍ ନାଁ ଧରୁନ୍ ଦେଇଦେଲି ଏ, ଧରୁନ୍ UUUU ଦେଲି ଆଉ 1994 ଦେଲି, 2021 ଦେଲି। Okay friends, select the district when you are want to appear in the recruitment selection. District select କରିବେ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛେଁ। ଦେନ୍ ଆଗକେ ଦେଖିବେ, ଇନ ପୋଷ୍ଟ ମାନଙ୍କର ନାଁ ଯେନ୍ ଅଛି, ହେଲା। ବରଗଡ଼ କେନ୍ କେନ୍ ପୋଷ୍ଟ ପହଲା ଦେବେ। ଦେଖୁନ୍ ଆପଣ, ମୁଇଁ ଧରୁନ୍ ଫାଷ୍ଟ ଦେଲି ବରଗଡ଼ ଦେଲି ଫାଷ୍ଟ। ଓକେ, ଦେନ୍ ଫେର୍ କ୍ଲିକ୍ କରିବେ। ଦେନ୍ ମୁଇଁ ଦେଲି ସମ୍ବଲପୁର ଦେଲି। ସିଲେକ୍ଟ କରିତେ ଯିବେ। Okay friends, next next arrow arrow କରତେ ଯିବେ ଆଉ ସିଲେକ୍ଟ କରତେ ଯିବେ। ତାର ଦେନ୍ ଅଛି ଦେଖୁନ୍, select your gender. Gender select କରିବେ, ମେଲ୍ କି ଫିମେଲ୍। ମେଲ୍ ସିଲେକ୍ଟ କଲି। Then select the category which under you want to apply ଅଛି। ଆମେ ଯଦି ST ହେଇଥିବେ ST ନ କ୍ଲିକ୍ କରିବେ, ସିଡ୍ୟୁଲ୍ SC ହେଇଥିବେ ସିଡ୍ୟୁଲ୍ କାଷ୍ଟ ନ, SEBC ହେଇଥିଲେ SEBC ନ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ତାପରେ ଆଗକେ ଦେଖୁନ୍ ଆଇବା। ତାପରେ ମାନେ ଇନ ଅଛି ସବ୍ କ୍ୟାଟେଗୋରୀ ଯେନ୍ ଅଛି, ସବ୍ କ୍ୟାଟେଗୋରୀ ଅଦର ଠାନେ କ୍ଲିକ୍ କରିବେ। ଇନ ଲିଖିବେ ଆପଣ କାଣା ହନ୍, କୁମ୍ଭାର ହନ୍ କି ତେଲି ହନ୍ କି ଜାଣା ବି ହନ୍, ସେଟା ଲିଖିଦେବେ। ସବ୍ କ୍ୟାଟେଗୋରୀ ମୁଁ ଲିଖି ଦଉଛେଁ। ଓକେ, ଦେନ୍ ଆଗକେ ଦେଖୁନ୍, ଆଗକେ ଏଇଟା କିଛି କ୍ଲିକ୍ ନାଇଁ କରିବେ। ଯଦି ଆପଣମାନେ ଏକ୍ସ ସର୍ଭିସ୍, ଏକ୍ସ ସର୍ଭିସ୍ କ୍ଲିକ୍ କରିବେ, ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ ପର୍ସନ୍ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ନ କ୍ଲିକ୍ କରିବେ। ଦେଖୁନ୍, ଡେଟ୍ ଅଫ୍ ବାର୍ଥ ଦେବେ। Okay friends, date of birth ଦେଲା ପରେ ତାପରେ ଆପ୍ଲିକେସନ୍ ଫାର୍ଷ୍ଟ ନେମ୍ ଦେବେ, ତାପରେ ଆପ୍ଲିକେସନ୍ ମିଡ଼ିଲ୍ ନେମ୍ ଥିବା ବୋଲେ ଦେବେ, ତାପରେ ଲାଷ୍ଟ ନେମ୍ ଜେନେରେଟ୍ କରିବେ, ପାସୱାର୍ଡ଼ଟେ ଦେବେ, ମାନେ ଚାରିଟା ଆଠଟା ୱାର୍ଡ଼ ଥିବା, ମାନେ ସବୁ ଦେବେ, ଆଟ୍ the rate କି ହ୍ୟାଚ୍ ଲଗାବେ, ମଝିରେ ଦେବେ, ଆପଣଙ୍କର ନାଁ, ନମ୍ବର ଥିବା, ଫେର୍ ଲେଟର୍ ଥିବା, ନମ୍ବର ଥିବା, ଗୋଟେ ଅଲଗା ସେ at the rate hash star ଯେନ୍ଟା ବି ଦେଇପାରନ୍। ଓକେ, ବନାବେ ପାସୱାର୍ଡ଼। ତାପରେ ଇନ ଫଟୋ ସିଗ୍ନେଚର୍, ଯେନ୍ଟାକି ମୋର୍ ସିଗ୍ନେଚର୍ ସ୍କାନ୍ କଲା ଫଟୋ JPG ଫର୍ମାଟ୍ରେ ଅପଲୋଡ଼ କରିବେ, 20 କେବିରୁ 50 KB ଥିବା। ତାପରେ କ୍ୟାପଚା ଦେବେ ଆଉ ଇନ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରିଭ୍ୟୁ ଠାନେ କ୍ଲିକ୍ କରବାର ଅଛି। ଓକେ ଫ୍ରେଣ୍ଡସ୍, ଦେଖୁନ୍, ତାପରେ ପ୍ରିଭ୍ୟୁ ମାଗବା, ପ୍ରିଭ୍ୟୁକେ ଓକେ ମାରବେ। ତାପରେ ପ୍ରିଭ୍ୟୁ ଓକେ ମାରିଲା ପରେ ଏନ୍ତା ଦେଖିବେ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ, ଆପଣମାନଙ୍କର ନାଁ ଗାଁ ସବୁ ଦେଖିଦେବେ, ଠିକ୍ ଅଛି କି ନାଇଁ। ଡିଟେଲ୍ ପଲେଇ ଆଇବା, ଏନ୍ତା ଦେଖିବେ କେନ୍ଟା ଫାର୍ଷ୍ଟ ଦେଇଦେଲେ କାଣା ହେଲା, ଡିଷ୍ଟ୍ରିକ୍ଟ ମାନେ ସବୁ ଡିଟେଲ୍ ପଲେଇ ଆଇବା। ଏଟା ତଲକେ ତଲେ ଦେଖିବେ। ଓକେ ଫ୍ରେଣ୍ଡ, ଦେଖିଲା ପରେ ତାପରେ ଆପଣମାନେ କାଣା ତଲକେ ଦେଖୁନ୍, ଏନ୍ତା ପଲେଇ ଆଇବା, ଏନ୍ତା ତାପରେ କ୍ଲିକ୍ କରିବେ, ପଲେଇ ଦେଖୁନ୍, ସବମିଟ୍ ନ କ୍ଲିକ୍ କରିବେ। ଓକେ, ସବମିଟ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ ନେଇଯିବା ନେକ୍ସଟ ପେଜ୍କେ, ଆପଣମାନେ ଲଗ୍ଇନ୍ କରିବେ। ଓକେ ଫ୍ରେଣ୍ଡ, ନେକ୍ସଟ ପେଜ୍ରେ ଆପଣମାନେ ଆପଣଙ୍କ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଆପଣଙ୍କର ଏଇଟା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ମାନେ ଫର୍ମଟା ଡାଉନଲୋଡ଼ ହେଇଯିବା, ତାପରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଏନ୍ତା ଖୋଲିଯିବା। ଓକେ, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଡିଟେଲ୍ ପଲେଇ ଆଇବା। ତାପରେ ଆପଣମାନେ ତଳକେ ଦେଖିବେ, ଦେଖୁନ୍, ଏଠି ଏଇଟା ରେଜିଷ୍ଟ୍ରେସନ୍ ନମ୍ବର ଡିଟେଲ୍ ପଲେଇ ଆଇଲା, ରେଜିଷ୍ଟ୍ରେସନ୍ ଡିଟେଲ୍ ଖାଲି କରାହେଇଯିବ। ଓକେ, ତାପରେ ଦେଖୁନ୍, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଡକୁମେଣ୍ଟ ଡିଟେଲ୍ ଦେବେ, ତାପରେ ପେମେଣ୍ଟ ଡିଟେଲ୍ କରିବେ। ଓକେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କେନ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ ଆଉ ଆଗକେ ବଢ଼ବେ। ଦେଖ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବୋଲେ ରେଜିଷ୍ଟ୍ରେସନ୍ର ଡିଟେଲ୍ ଫେର୍ ଦେଖିବେ। ଦେଖିଲା ପରେ ଦେଖୁନ୍, କନଫର୍ମ ନ କ୍ଲିକ୍ କରିବେ। କନଫର୍ମ ନ କ୍ଲିକ୍ କଲା ପରେ ଏନ୍ତା ହେବା, "Once registration submitted, no further changes can be made. Are you still willing to submit? If not, press cancel, go to back." Okay, ଯଦି ଆପଣମାନେ ସବମିଟ୍ କରବାର୍ ଲାଗି ଚାହୁଁଛନ୍ତି, ସବମିଟ୍ ନ କ୍ଲିକ୍ କରିବେ। ସବମିଟ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖୁନ୍ ଆଗକେ ନେଇଯିବା ନା। ଆଗକେ ନେଇଗଲା ପରେ ଦେଖୁନ୍, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯେନ୍ ଅଛି ପଲେଇବା, ଡକୁମେଣ୍ଟ ଡିଟେଲ୍ ତାପରେ ମାଗବା। Document preview registration okay complete ହେଲା। ପ୍ରୋଭାଇଡ଼ ଡକୁମେଣ୍ଟ, ଡକୁମେଣ୍ଟ ଡିଟେଲ୍ ଯେନ୍ ଅଛି, ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ ଇନ, ଆଧାର କାର୍ଡ଼ ହେଲା, ଆଧାର କାର୍ଡ଼ ନମ୍ବର ଦେବେ ଇନ। ତାପରେ ଇସ୍ୟୁଇଂ ଡେଟ୍, କେ ତାରିଖ ଆଧାର କାର୍ଡ଼ ଇସ୍ୟୁ ହେଇଥିଲା ତାରିଖ ଦେଖିବେ, ଦେବେ। ତାପରେ ଇସ୍ୟୁଇଂ ଅଥରିଟି UIDAI ଇନ ବାହାରବା, UI, Unique Identification Authority of India ନିକେ କ୍ଲିକ୍ କରିବେ, ଇନକେ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଦେଖୁନ୍, ଦେନ୍ ଅଛି ତଲେ ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବର, ସାର୍ଟିଫିକେଟ୍ ନମ୍ବର ଦେବେ, ଡକୁମେଣ୍ଟ ଇସ୍ୟୁ ଡେଟ୍ ଯେନ୍ ଥିଲା, ଡେଟ୍ ଲେଖା ହେଇଥିବା ଡେଟ୍ ଦେବେ ଆଉ ଇସ୍ୟୁଇଂ ଅଥରିଟି ଦେବେ, ତହସିଲଦାର, ତାରମାନେ କେନ୍ ତହସିଲଦାର, ଆଗଲପୁର କି ବିଜେପୁର କି ବରପାଲି, ତାରମାନେ ଆପଣମାନଙ୍କର ଏରିଆ ତହସିଲଦାର ବାହାରିଯିବା। ତାପରେ ଇନ ସାର୍ଟିଫିକେଟ୍ ନମ୍ବର ଦେବେ, 10thର ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଦେବେ, ଇସ୍ୟୁ ଡେଟ୍ ଦେବେ, ସେଠି ଲେଖାଯିବା, ଇସ୍ୟୁ ଅଥରିଟି ଦେବେ, BSE Odisha. Okay friend, BSE Odisha select କରିବେ। ଦେନ୍ ତଲକେ ଦେଖୁନ୍, ତାପରେ ଅଛେ ନା, ତଲକେ ଅଛେ SEBC certificate। SEBC certificate ବା SC ST ଯେନ୍ ମାନେ ଯେନ୍ଟା ହେଇଥିବା ସେ ସାର୍ଟିଫିକେଟ୍ ମାନେ ବାହାରବା, ସାର୍ଟିଫିକେଟ୍ ନମ୍ବର ଦେବେ, ଇସ୍ୟୁ ଡେଟ୍ ଦେବେ ଆଉ ଅଥରିଟି ଦେବେ। ଓକେ, ଦେନ୍ ସବମିଟ୍ ନ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡ, ସବମିଟ୍ ନ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଆସିବା, ପେମେଣ୍ଟ ଅପସନ୍ ଆଇବା। ଓକେ, ପେମେଣ୍ଟ ଅପସନ୍ରେ ତାପରେ ପେମେଣ୍ଟ କରିବେ ଆପଣମାନେ। ଆଉ ତାପରେ ପେମେଣ୍ଟରେ କ୍ଲିକ୍ କଲା ପରେ ନେକ୍ସଟ ପର୍ସନାଲ୍ ଡିଟେଲ୍ ସବୁ ମାଗବା, ନାଁ ଗାଁ ସବୁ ଦେବେ, ଆଡ୍ରେସ୍ ଫାଡ୍ରେସ୍, ଆଡ୍ରେସ୍ ଡିଟେଲ୍ ଦେବେ, କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ମାଇସଲେନିୟସ୍ ଡିଟେଲ୍ ତ ଅଟୋମେଟିକ୍ ହେବା। ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ ଅପଲୋଡ଼ କରିବେ ଡକୁମେଣ୍ଟ ମାନେ, ସେଲ୍ଫ ଡିକ୍ଲାରେସନ୍ କରିବେ ଆଉ ଆକ୍ସେପ୍ଟ ଅଣ୍ଡରଟେକିଂ ସବମିଟ୍ ତାପରେ କରିବେ, ତାପରେ କମ୍ପ୍ଲିଟ୍ ହେଇଗଲା। ଓକେ ଫ୍ରେଣ୍ଡସ୍, ଏନ୍ତା ଆମେ ଅନଲାଇନ୍ଟା କର୍ମା। ଦେଖୁନ୍, ପେମେଣ୍ଟ ଡିଟେଲ୍ସ କରାହେଲା, personal details, address detail, qualification detail, ତାପରେ miscellaneous details, upload document details, ତାପରେ ସେଲ୍ଫ ଡିକ୍ଲାରେସନ୍ ଡିଟେଲ୍ସ। ତାପରେ ଆମେ କାଣା କର୍ମା, ଆପ୍ଲାଏ ନାଉ ଜାଗାରେ କ୍ଲିକ୍ କରିକିରି ମିସଲେନିୟସ୍ ଡିଟେଲ୍ସଟା ଏନ୍ତା ଲିଖବା, ହେଲା। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲେ ପେମେଣ୍ଟ ଡିଟେଲ୍ସ ଦେଖାବା। ତାପରେ ଫେର୍ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲେ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ, ଯେନ୍ଟାକି ଫଟୋ ମାଗବା। ଫଟୋ ଆପଣମାନେ 100 KB ଭିତରେ, 20 କେବିରୁ 100 KB ଭିତରେ ଫଟୋଟା ଅପଲୋଡ଼ କରିଦେବେ। ତାପରେ ଦେନ୍ ତାପରେ self declaration. Okay friend, self undertaking ପରେ ଦେଖୁନ୍, ଆପଣମାନଙ୍କୁ ଅଣ୍ଡରଟେକିଂ ଯେତେଟା ନେବେ ଏନ୍ତା ଲିଖବା। ତାପରେ ସବମିଟ୍ ମାରବେ, "I accept all terms and condition." ତାପରେ preview your application form, preview ହେବା ପରେ ଆପ୍ଲିକେସନ୍ ଫର୍ମ ଫେର୍ ଦେଖିବେ।
ଠିକ୍ ଅଛି କି ନି? ତାପରେ ସବମିଟ୍, ତାମାନେ ଲାଷ୍ଟ ସବମିଟ୍ ମାଗବା, ଲାଷ୍ଟ ସବମିଟ୍ରେ କ୍ଲିକ୍ କଲେ ସବୁ ସବମିଟ୍ ହେଇଯିବ। ଓକେ ଫ୍ରେଣ୍ଡ, ଏନ୍ତାକି ଆପଣମାନେ ଅନଲାଇନ୍ କରିପାରିବେ। ଏନ୍ତା କରି ଆପଣମାନେ ଅନଲାଇନ୍ କରିପାରିବେ। ଆପଣମାନଙ୍କର ଦେଖୁନ୍, ଯେନ୍ ଯେନ୍ଟା ବି ଡକୁମେଣ୍ଟ ଅପଲୋଡ଼ କରିବେ, ସବୁ PDF ଫାଇଲ୍ରେ ଅପଲୋଡ଼ କରିବେ। ଓକେ ଫ୍ରେଣ୍ଡସ୍, ତାପରେ ଗଲା ଯେ ଆପଣମାନଙ୍କର ଫଟୋ ଦେଖିବେ ଆଉ ସିଗ୍ନେଚର୍ ଦେଖିବେ। 20ରୁ 100 KB ହେବା ଫଟୋ ଆଉ ସିଗ୍ନେଚର୍ 20ରୁ 50 KB ହେଉଥିବା। ଆଉ ସେ ଡକୁମେଣ୍ଟ ମାନେ ବି ଦେଖିବେ କେତେ KB ମାଗିଛେ, ସେଇ ହିସାବରେ ଅପଲୋଡ଼ କରିବେ।